ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏଇଟା ହେଉଛି ଶୁକ୍ରବାର ବ୍ଲଗ୍। ମୁଁ ଖାଇ ଦେଇଥିଲି ହର୍ଲିକ୍ସ ସହିତ ରସ୍କେଟ୍। ବହୁତ ଜୋରରେ ଭୋକ ହେଉଥିଲା। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଫୁଲ ପିନ୍ଧିଛି, କେମିତି ଦେଖାହେଉଛି କମେଣ୍ଟରେ ନିହାତି ଜଣାଇବେ। ତାପରେ ବହୁତ ଭୋକ ଲାଗୁଥିଲା, ସ୍ୱାମୀ ଆସିନଥିଲେ, ତାଙ୍କୁ ଅପେକ୍ଷା କରିଥିଲି। ତାପରେ ସ୍ୱାମୀ ଆସିବା ପରେ ମିଶିକି ସୁଜି ସେମିଆ ଉପମା ଟିକେ ଖାଇ ଦେଇଥିଲୁ। ସୁଜି ସେମିଆ ଉପମାରେ କୋବି ଟିକେ, ଆଳୁ ଆଉ ମଟର ଏସବୁ ପକାଇଥିଲି, କାହିଁକିନା ସ୍ୱାମୀଙ୍କୁ ବହୁତ ପସନ୍ଦ, ସେଇଥିପାଇଁ। ଆଜି ଯେହେତୁ ଶୁକ୍ରବାର, ଆମ ଘରେ ଆଉ ନନଭେଜ୍ ନହେଲେ ହେବ କି? ସେଇଥିପାଇଁ ମାଛ ଆଣିଥିଲେ, ମାଛ ଭାଜି ଦେଇଥିଲି ଧୋଇକି ସଫା କରିକି। ତାପରେ ଦେଖନ୍ତୁ, ପିଆଜ ସିଝିଗଲା ପରେ ପକାଇ ଦେଇଥିଲି। ଏଇଟା ହେଉଛି ସୋରିଷ ଆଉ ରସୁଣ, ଲଙ୍କା, ଶୁଖିଲା ଲଙ୍କା ଏଇସବୁର ପେଷ୍ଟ। ତାପରେ ଏଇଟାକୁ ବେଶୀ କଷା ଯାଏନି, ନହେଲେ ପିତା ହେଇଯାଏ। ତାପରେ ସାଙ୍ଗେ ସାଙ୍ଗେ ଟମାଟୋ କାଟିକି ପକାଇ ଦେଇଥିଲି। ତାପରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ତା ସହିତ ଚିକେନ୍ ମସଲା ଟିକେ ପକାଇକି ଟମାଟୋ ସିଝିବା ପାଇଁ ଜଗିଲି। ତାପରେ ପାଣି ପକାଇକି ଫୁଟେଇବା ପାଇଁ ଛାଡ଼ିଦେଲି। ତାପରେ ମାଛ ପକାଇଦେଲି। ତାପରେ ଦେଖନ୍ତୁ, ସ୍ୱାମୀ ଆସିବାରୁ ମୁଁ ଆଉ ସ୍ୱାମୀ ମିଶି ଖାଇଦେଲୁ। ଆଉ ପୁଅ ଦେଖନ୍ତୁ ଶୋଇପଡ଼ିଥିଲା। ଏଇଟା ପୁଣି ଆଣିଥିଲେ ଭାକୁର ମାଛ। ଏଇଟା ବହୁତ ବହୁତ ଟେଷ୍ଟ ହେଇଥିଲା, ବହୁତ ମିଠା ବି ଲାଗୁଥିଲା। ତାପରେ ସନ୍ଧ୍ୟା ହେଲାରୁ ମୁଁ ଖାଇ ଦେଇଥିଲି ଟିକେ ଚିକେନ୍ ପକୋଡ଼ା। ସ୍ୱାମୀ କହିଲେ ସେ ରାତିରେ ମାଛ ଖାଇବେନି, ସେଇଥିପାଇଁ ବୋଲି ତାଙ୍କ ପାଇଁ ବନେଇ ଦେଇଥିଲି ଡାଲି। ତାପରେ ମୋ ପାଇଁ ଟିକେ ମାଛ ରଖିଦେଇଥିଲି ଆଉ ବାକି ମାଛ ଶାଶୁଘରକୁ ପଠାଇ ଦେଇଥିଲି। ତା ସହିତ କାବୁଲି ବୁଟ ଆଉ ଆଳୁ ସିଝେଇବାକୁ ରଖିଥିଲି, ସେଇଟା ମସଲା ଦେଇକି ଭଜା ଟାଇପ୍ର ଭାଜି ଦେଇଥିଲି। ତାପରେ ସ୍ୱାମୀ ଆଉ ମୁଁ ମିଶିକି ଖାଇ ଦେଇଥିଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ ସାଙ୍ଗମାନେ। ବାବୁର ଦେହ ଭଲ ନଥିଲା, ସେଇଥିପାଇଁ ବୋଲି ଭିଡ଼ିଓ ପୋଷ୍ଟ କରିପାରୁନଥିଲି, କ୍ଷମା କରିବେ। ରହିଲି, ନମସ୍କାର।